ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଗୁଳ ଜିଲ୍ଲାକୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ବରପାଳ ପଞ୍ଚାୟତର ମେଣ୍ଢାବରଣୀ ଗ୍ରାମ ମାଆଙ୍କର ପୀଢ଼। ମାଆଙ୍କର ପୀଢ଼ରେ ଆଜି କର୍ମୀ ସମ୍ମିଳନୀ। କର୍ମୀ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି ଆମର ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ସଂଯୁକ୍ତା ସିଂ। ତାଙ୍କ ସାଙ୍ଗରେ ଲୋକସଭା ପ୍ରାର୍ଥୀ ନବଯୁବକ ନବଯବାନ, ଯାହାଙ୍କୁ ପ୍ରଥମ ଥର ପାଇଁ ଟିକଟ ମିଳିଛି, ସେ ହେଉଛନ୍ତି ଡକ୍ଟର ଅବିନାଶ ସାମଲ। ସେ ଦୁଇ ଜଣ ଆସିବେ ବର୍ତ୍ତମାନ, ଆଉ କିଛି ସମୟ ପରେ ସେ ଏଇ ଜାଗାରେ ପହଞ୍ଚିଯିବେ। କିନ୍ତୁ ତା ଆଗରୁ ଏଠି ଯେଉଁ କର୍ମୀମାନେ ଯୋଗଦାନ କରିଛନ୍ତି ତାଙ୍କଠାରୁ ଟିକେ ପଚାରି ବୁଝିବା କେମିତି ବର୍ତ୍ତମାନ ପରିସ୍ଥିତି ଅଛି, କ'ଣ ବର୍ତ୍ତମାନ ଚାଲିଛି, କିଭଳି ନିର୍ବାଚନର ସରଗରମ ହେଲାଣି କି ନାହିଁ, କ'ଣ ସବୁ ମୁଦ୍ଦାକୁ ନେଇ କେମିତି ନିର୍ବାଚନ ଆଗକୁ ଗତି କରିବ, ସେମାନଙ୍କ ସାଙ୍ଗରେ ସାଧାରଣ ଜନତାମାନଙ୍କ ସାଙ୍ଗରେ ଆଗ ଟିକେ କଥାବାର୍ତ୍ତା ହେବା। ମଉସା ଜଣେ ଆମ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ମଉସା, ଆପଣ ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ଘର ହେଉଛି ଚଉରିଡ଼ିହ। ମୋ ନାଁ ହେଉଛି ସାରଙ୍ଗଧର ସାହୁ। ମୋ ବାପାଙ୍କ ନାଁ ହେଉଛି ମହେଶ୍ୱର ସାହୁ।
ଆଚ୍ଛା, କେମିତି ନିର୍ବାଚନର ହାୱା ଚାଲିଛି ଆପଣଙ୍କର ଏରିଆରେ?
ଆଜ୍ଞା, ଆମ ଏରିଆରେ ଭଲ ଚାଲିଛି। ଆମର ଶଙ୍ଖ।
ଆପଣଙ୍କର ଶଙ୍ଖ।
ହଁ।
କ'ଣ କ'ଣ ମୁଦ୍ଦାକୁ ନେଇକି ଚାଲିଛି?
ଆଜ୍ଞା,
କ'ଣ ସବୁ ଅନୁଗୁଳର କ'ଣ ମୁଦ୍ଦା ଅଛି, ଅନୁଗୁଳ ଜିଲ୍ଲାରେ କ'ଣ ସବୁ କାର୍ଯ୍ୟ, କାହାକୁ ନେଇକିରି ଆପଣମାନେ ଭୋଟ ଦେବା ପାଇଁ ନିଶ୍ଚିତ କରିଛନ୍ତି ଶଙ୍ଖକୁ?
ଆମେ ମାନେ ନବୀନ ବାବୁକୁ ନେଇକିରି ଆମେ ଚାଲିଛୁ।
ନବୀନ ବାବୁଙ୍କର କ'ଣ କ'ଣ କାମ ଆପଣଙ୍କୁ ଭଲ ଲାଗିଛି?
ଭଲ ଲାଗିଛି।
ଯୋଜନା ସବୁ ଆପଣମାନେ ଯାହା ଯାହା ନବୀନ ବାବୁଙ୍କର ଚାଲିଛି, ସେ ଯୋଜନା ସବୁ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ସବୁ କିଛି ଆପଣଙ୍କୁ ଭଲ ଲାଗିଛି।
ସବୁ ଭଲ କରିଛି। ସବୁ ଭଲ ଲାଗିଛି।
ତେଣୁ ଆପଣ ଖାଲି ନବୀନ ବାବୁଙ୍କ ଗୋଟିଏ ମାତ୍ର ଆପଣଙ୍କର ଏକମାତ୍ର ପସନ୍ଦ। ଆଚ୍ଛା, ବର୍ତ୍ତମାନ କର୍ମୀ ସମ୍ମିଳନୀ ଆରମ୍ଭ ହେବାର ସମୟ ଆସିଯାଇଛି। କିଛି ମା ମାନେ ଏଠି ଅଛନ୍ତି, ମା ମାନଙ୍କ ଠାରୁ ପଚାରି ବୁଝିବା ମା ମାନେ କ'ଣ ପାଇଁ ଆସିଛନ୍ତି ଏ ଜାଗାରେ, କାହିଁକି ସମ୍ମିଳିତ ହେଇଛନ୍ତି, କ'ଣ ତାଙ୍କର ମନସା, ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ। ମା, କ'ଣ ତମର ନାଁ କହିଲ? ତମ ନାଁ କୁହ, କେଉଁ ଗାଁରୁ?
ବରପାଳ ଅପର୍ତ୍ତିପୁର।
ଆଚ୍ଛା, ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଛି, ଏ କର୍ମୀ ସମ୍ମିଳନୀରେ ଆପଣମାନେ କେମିତି କ'ଣ ଇଏ ପାଇଁ ଯୋଗଦାନ କରିଛନ୍ତି, କ'ଣ ଆପଣଙ୍କର ମନସା ସବୁ ଅଛି ଟିକେ କହିଗଲେ।
ସିଏ ଆମର ନବୀନ ବାବୁ ଯୁଆଡ଼େ ଆମେ ସିଆଡ଼େ।
ନବୀନ
ଯୁଆଡ଼େ ଯୋଡ଼ି ଶଙ୍ଖରେ ଆମେ। ଇଏ ଦୁଇ ଜଣ ଇଏ।
ଇଏ ତ ଆପଣଙ୍କର ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଅଛନ୍ତି, ଅବିନାଶ ସାମଲ ଅଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବେ ନାଇଁ କି?
ହଁ, ଯୋଡ଼ି ଶଙ୍ଖରେ।
କ'ଣ କ'ଣ ନବୀନ ବାବୁଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଯେଉଁ ଭଳି ସେ ରହିଛି, ଯେମିତି ମମତା ଯୋଜନା, କ'ଣ ସବୁ ଯୋଜନା ଆପଣ ସବୁ ପାଇଛନ୍ତି, କ'ଣ ଯୋଜନା ଆପଣଙ୍କୁ ପ୍ରଭାବିତ କରିଛି ବେଶୀ?
ଆମ ପିଲେ ପାଠ ପଢ଼ିଲେ ସାହାଯ୍ୟ କରିଛନ୍ତି ନବୀନ ବାବୁ, ଘର ଦେଇଛନ୍ତି, ନବୀନ ଚାଉଳ ଖାଉଛୁ। କାଳିଆ ଯୋଜନା ମୁଁ ତ ଜମା ପାଇନି। ଆଉ ପାଇନି।
କାଳିଆ ଯୋଜନା ପାଇନାହାନ୍ତି? କ'ଣ ପାଇଁ ପାଇଲେନି?
କ'ଣ ପାଇଁ?
ରାସନ କାର୍ଡ଼ ଅଛି କି ନାହିଁ?
ହଁ, ଆମର ସବୁ।
ଚାଉଳ ପାଉଛନ୍ତି ମାନେ ତ ରାସନ କାର୍ଡ଼ ଥିବ।
ଚାଉଳ ପାଉଛି।
ଆଉ କାଳିଆ ଯୋଜନାରୁ ବଞ୍ଚିତ କାହିଁକି? ଜମି ଅଛି କି?
କାଳିଆ
ଜମି ଅଛି ନା ଜମି ନାହିଁ?
ଜମି ଅଛି।
ହଁ, ଜମି ଅଛି ତ। ଆଉ ତାହେଲେ ଯୋଜନା କେଉଁଠି ଗୋଟେ ଅଟକି ଯାଇଛି, ଆଉ କାର୍ଯ୍ୟକ୍ରମରେ ପାଇବେ ଆଉ ନାଇଁ କି?
ହଁ, ଅସୁବିଧା ହେଇଛି। ହଁ, ପାଇବି, ପାଇନି। ଏଇ ଭୋଟର ପରେ ଏଇଟା ଯାହାହେଲେ ଇଏ ବରପାଳର ପ୍ରଭାତ ବାବୁ କରିବେ।
ହଁ, ଆଚ୍ଛା, ଠିକ୍, ଏଇ ଭୋଟ ପରେ ହେବ।
ହଁ
100 ୟୁନିଟ୍ ବିଜୁଳି ଫ୍ରି ନବୀନ ବାବୁ ଡିକ୍ଲେୟାର କରିଛନ୍ତି, କେମିତି ଦେଖୁଛନ୍ତି ତାକୁ? ଖୁସି ଲାଗୁଛି କି ନାହିଁ?
ହଁ, ଖୁସି ଲାଗୁଛି।
100 ୟୁନିଟ୍ ବିଜୁଳି ଫ୍ରି ପାଇବେ, ଖୁସି ଲାଗୁଛି?
ହଁ, ଆମଲା ଖୁସି ଲାଗିବନି, ଆମେ ସବୁବେଳେ ତାହାରି ପାଖେ ଆଉ।
ସରୋଜିନୀ ସେନାପତି।
ସରୋଜିନୀ ସେନାପତି, କେଉଁଠୁ?
ଆଜ୍ଞା, ବରପାଳରୁ।
ବରପାଳରୁ? ଆଚ୍ଛା,
ବରପାଳ ପଞ୍ଚାୟତର ସେକ୍ରେଟାରୀ ଭାବେ କାମ କରୁଅଛି।
ହଁ
ଆଉ ଆଜି ଆମର କର୍ମୀ ସମ୍ମିଳନୀ ଯେହେତୁ ଆମକୁ ଡାକିଛନ୍ତି, ଆସିଛୁ।
ହଁ
ଆମେ ନବୀନ ବାବୁଙ୍କୁ ବି ସପୋର୍ଟ ଦେବୁ।
ହଁ
ଆମର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସେ ବହୁତ କିଛି କାମ କରିଛନ୍ତି।
ହଁ।
ତେଣୁ ଆମେ ତାଙ୍କର ଇଏ ଦାନା ଭଳିଆ, ମାନେ ତାଙ୍କର ଇଏରେ ଉପକୃତ ହେଇକିରି ଆମେ କିଛି ମାନେ ତାଙ୍କୁ ଅବମାନନା କରିବୁ ନାହିଁ।
କିନ୍ତୁ କାଲି ମୋଦିଜୀ କହିଛନ୍ତି 10 ତାରିଖ ଦିନ ସିଏ ଶପଥ ଗ୍ରହଣ କରିବେ, ନିର୍ବାଚନରେ ଏଥର ବିଜେପି ବିପୁଳ ବିଜୟ ଲାଭ କରିବ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ 10 ତାରିଖ ଶପଥ କରିବେ। କେମିତି ଦେଖୁଛନ୍ତି ମୋଦିଙ୍କ କଥାକୁ?
ନାଇଁ, ଆମେ ଦେଖିବୁ ସିନା, ଆମେ ନବୀନକୁ ଦେବୁ ନା। ଆଉ ନବୀନ ସରକାର ଆମ ସରକାର।
ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି, ଆଉ କିଛି ସମୟ ପରେ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତା ସିଂ ଆସି ପହଞ୍ଚିବେ। ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ମାଆଙ୍କ ପୀଢ଼ରେ ପୂଜା ଅର୍ଚ୍ଚନା କରି ବାହାରୁଛନ୍ତି। କିଛି ସମୟର ଅପେକ୍ଷାର ଅନ୍ତ ଘଟିବ, ମୁଁ ଆପଣଙ୍କୁ ତାଙ୍କ ସାଙ୍ଗରେ ସାକ୍ଷାତ କରାଇବି। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଛୋଟିଆ ପ୍ରଶ୍ନଟିଏ, ଆପଣ ପ୍ରଥମ ମହିଳା ଭାବେ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇଛନ୍ତି, କେମିତି ଅନୁଭବ ରହିଲା?
ମୁଁ ବହୁତ ଖୁସି ଲାଗୁଛି ମୋତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି। ଅନୁଗୁଳ କେମିତି ବିକାଶ ପଥରେ ଆଗେଇ ନେବ, ମୁଁ ସଦା ସର୍ବଦା ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରିବା ପାଇଁ ଲୋକମାନଙ୍କୁ ବହୁତ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କାଲି ମୋଦିଜୀ କହିଛନ୍ତି 10 ତାରିଖ ଦିନ ତାଙ୍କର ସରକାର ବନିବ, ସିଏ ଶପଥ ଗ୍ରହଣ କରିବେ। କେମିତି ଆପଣ ତାଙ୍କର ଇଏକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି କି କ'ଣ, କେମିତି ଆପଣଙ୍କର ପ୍ରତିକ୍ରିୟା?
ଆମମାନଙ୍କର ଦୃଢ଼ ବିଶ୍ୱାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଲୋକମାନଙ୍କର ଦୃଢ଼ ବିଶ୍ୱାସ, ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜିତାଇ ଆଣିବେ।
କ'ଣ ସବୁ ସେବା କାର୍ଯ୍ୟ ଆପଣଙ୍କର ଅନୁଗୁଳ ଜିଲ୍ଲା ପାଇଁ ରହିଛି? କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଲୋକମାନଙ୍କୁ କହୁଛନ୍ତି, ଟିକେ ତା ବିଷୟରେ କୁହନ୍ତୁ।
ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବି। ଅନୁଗୁଳର ଗମନାଗମନ, ସ୍ୱାସ୍ଥ୍ୟ ଅବସ୍ଥା, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ଅନୁଗୁଳକୁ ବିକାଶ ପଥରେ ଆଗେଇ ନେବି। ଏହା ମୁଁ ସଦାସର୍ବଦା ଚେଷ୍ଟା କରିବି।
100 ୟୁନିଟ୍ ବିଜୁଳି ଫ୍ରି ନବୀନ ବାବୁ କରିବେ 9 ତାରିଖ ଦିନ, ପାଣ୍ଡିଆନଜୀ ଡିକ୍ଲେୟାର କରିଛନ୍ତି, ସନ୍ଧ୍ୟାବେଳକୁ ବିଧେୟକ ପାସ୍ ହେଇଯିବ। କେମିତି ତାକୁ ଦେଖୁଛନ୍ତି? ଏଇଟା ଲୋକମାନଙ୍କ ପାଇଁ ବର୍ତ୍ତମାନ ନିର୍ବାଚନୀ ସରଗରମକୁ କେତେ ଗରମ କରିବ ଆଉ ଆପଣଙ୍କ ପାଇଁ କେତେ ପଜିଟିଭ୍ ହେବ ଏଇଟା?
ଏଇଟା ନିଶ୍ଚିନ୍ତ ବହୁତ ପଜିଟିଭ୍ ହେବ। ଲୋକମାନେ ବହୁତ ବିପୁଳ ମାତ୍ରାରେ ଖୁସି। ନବୀନ ପଟ୍ଟନାୟକ ମାନେ ଏଇଟା ବିଜୁଳି ପାଇଁ ଘୋଷଣା କରିବା ପରେ ସବୁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଧନ୍ୟବାଦ ମ୍ୟାଡ଼ାମ୍, ଏତିକି ସମୟ ଦେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ମେଣ୍ଢାବରଣୀ ଇଏ ବଅଁରପାଳ ପଞ୍ଚାୟତର ଗାଁ। ଏଇ ପିଢ଼ରୁ ବର୍ତ୍ତମାନ ମୁଁ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାରେ ରୁଦ୍ରମୋହନ ସାହୁ। ଆମେ ଆପଣମାନଙ୍କୁ ଏ ମେଣ୍ଢାବରଣୀର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଜଣେଇଲୁ। ନମସ୍କାର, ଧନ୍ୟବାଦ।